ହୋଟେଲ କଳିଙ୍ଗ ଅଶୋକା ଠାରେ କଂଗ୍ରେସ ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଂଗ୍ରେସର 14 ଜଣ ବିଧାୟକ ଉପସ୍ଥିତ ରହି ଆଗାମୀ ବିଧାନସଭାରେ କଂଗ୍ରେସ ବିରୋଧୀ ଦଳର ମୁଖ୍ୟ ଭୂମିକା ଗ୍ରହଣ କରିବା ପାଇଁ ସ୍ଥିର କରିଛନ୍ତି। କାରଣ ବିଜେଡି ବିଜେପିର ସହଯୋଗୀ ଦଳ ହିସାବରେ ଲୋକମାନଙ୍କର ସମସ୍ୟା ଓ ରାଜ୍ୟର ହିତ ପାଇଁ ବିଭିନ୍ନ ସମସ୍ୟା ଉତ୍ଥାପନ କରିବାରେ ବିରୋଧୀ ଦଳର ଭୂମିକା ସଠିକ ଭାବରେ ତୁଲାଇ ପାରିବ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ କଂଗ୍ରେସ ଏକମାତ୍ର ଦଳ ଓଡ଼ିଶାର ବିକାଶ, ଚାଷୀମାନଙ୍କ ସମସ୍ୟା, ମହାନଦୀ ଜଳ ସମସ୍ୟା, ଖଣି ଓ ବେକାରୀ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରି ଶାସକ ବିଜେପି ସରକାରଙ୍କୁ ଓଡ଼ିଶାରେ ବିରୋଧ କରିବ।
ସମସ୍ତ ବିଧାୟକ ବୃନ୍ଦମାନେ ତାଙ୍କ ତାଙ୍କ ସଜେସନ୍ ଦେଇଥିଲେ, ଭେରି ଗୁଡ୍ ସଜେସନ୍। ଏବଂ ବିରୋଧୀ ଦଳ ଭାବରେ ଆମେ ସମ୍ପୂର୍ଣ୍ଣ ଭାବେ ରହିବୁ, କାରଣ ବିଜେଡି ଏବଂ ବିଜେପି ଏକ ହେଇକି ଅଛନ୍ତି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ମିଶିକିରି ଅଛି ଏବେ ବି। ତ ସେଥିପାଇଁ ସେମାନେ କେତେବେଳେ ବିଜେପି କ'ଣ କହିବ ଆଉ ବିଜେଡି କ'ଣ କରିବେ, ସେମାନଙ୍କ ବିଷୟରେ ଆଉ କହିବାଟା ଉଚିତ ହେବ ନାହିଁ। ଆମେ ଯେଉଁ ଦଳ ରହିଛୁ, କଂଗ୍ରେସ ଦଳ, ବିରୋଧୀ ଦଳ ଭାବରେ ଆମର ଯେଉଁଟା ଆମର ହାଇକମାଣ୍ଡ ଯେଉଁଟା କହିଛନ୍ତି, ଯେଉଁଟା ଆମେ ନିଷ୍ପତ୍ତି ନେଇଛୁ, ସମସ୍ତ ବିଧାୟକମାନେ ସମସ୍ତ ବିରୋଧୀ ଦଳ ଭାବରେ ଆମର ସେଠି ଆମେ ବସିବେ ଏବଂ ଯେଉଁ ଯେଉଁ ଦାବି ଓଡ଼ିଶାର ଯେଉଁଟା ଜନସାଧାରଣଙ୍କର ଭଲ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଏବଂ ସେମାନେ ଯାହା ଯାହା ଜବାବ କରିଛନ୍ତି ତାଙ୍କର ମ୍ୟାନିଫେଷ୍ଟୋରେ ଏବଂ ଯାହା ଯାହା 24 ବର୍ଷରେ ଏମାନେ କିଛି କରିପାରିଲେ ନାହିଁ, ସେ ସବୁକୁ ଉତ୍ଥାପନ କରାଯିବ ଏବଂ ଜୋରସୋର କରି ଓଡ଼ିଶାର କେମିତି ଜନସାଧାରଣଙ୍କର ଉନ୍ନତି ହେବ, ସେଥିପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି।
ଆମର ବେପାର ନାହିଁ କି ବାଟ ନାହିଁ କି ଆମର କିଛି ନାହିଁ। ଆମେ ଲଢିବୁ, ଲଢିକିରି ଆସିଛୁ। 14 ଜଣ ଲଢିକିରି ଜିତିଛୁ ଏବଂ 14 ଜଣ ପୁନର୍ବାର ବିଧାନସଭା ଫ୍ଲୋରରେ ଜୀବନ ଲଗେଇକି ଲଢିବୁ ଏବଂ ଗାଁ ଗହଳି ପ୍ରତ୍ୟେକ ଜାଗାକୁ ବୁଲିବୁ, ବିଧାୟକ ଆଲୋଚନା କରିବୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିବୁ।
ଖୁବ୍ ଶୀଘ୍ର କଂଗ୍ରେସ ତାର ବିଧାୟକ ଦଳର ନେତାଙ୍କ ନାମ ଘୋଷଣା କରିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ।